ଜଳ ପ୍ରପାତରେ ପ୍ରେସ କ୍ଲବ ଗଜପତିର ବନ୍ଧୁ ମିଳନ। ରାୟଗଡ଼ା ବ୍ଲକ ଗଣ୍ଡାହାତୀ ଜଳ ପ୍ରପାତଠାରେ ପ୍ରେସ କ୍ଲବ ଗଜପତିର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ବିଭିନ୍ନ ବ୍ଲକର ପ୍ରାୟ 40 ଜଣ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବରିଷ୍ଠ ସାମ୍ବାଦିକ ଗରୁଡ଼ ଚୌଧୁରୀ ନିଜ ବକ୍ତବ୍ୟରେ ବିଶେଷ କରି ଗ୍ରାମାଞ୍ଚଳରେ ବ୍ଲକ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି ଓ ରାୟଗଡ଼ା ବ୍ଲକରେ ବ୍ଲକ ପ୍ରଶାସନ ବ୍ଲକରେ ଥିବା ସାମ୍ବାଦିକମାନଙ୍କୁ ପାତର ଅନ୍ତର ନୀତି ଅବଲମ୍ବନ କରି ଆସୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରିବା ସହ ଆଗାମୀ ଦିନରେ ଏପରି ଯଦି ଚାଲେ ତାହେଲେ ଦୃଢ଼ ପଦକ୍ଷେପ ନେବା ସହ ଏହାକୁ ନେଇ ଆନ୍ଦୋଳନ କରିବା ସହ ବ୍ଲକ ଆଗରେ ଧାରଣା ଦେବୁ ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସୂଚନା ପ୍ରଶାସନ ନ ଦେବାକୁ ନେଇ ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହିପରି ଯଦି ଚାଲେ ତାହେଲେ ପ୍ରଶାସନ ବିରୋଧରେ ସଂଘ ତରଫରୁ ପଦକ୍ଷେପ ନେବାକୁ ଆଲୋଚନା କରାଯାଇଛି ବୋଲି ବରିଷ୍ଠ ସାମ୍ବାଦିକ ତାରିଣୀ ପଣ୍ଡା ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ଈଶ୍ୱର ବିଷୋୟୀ, ସୁବୋଧ୍ୟ ଚନ୍ଦ୍ର ଲିମା, ଗଣେଶ ରାଜୁ, ସରୋଜ ବୀର, ପପ୍ପୁ ମିଶ୍ର, ସନ୍ତୋଷ ପଟ୍ଟନାୟକ, ସୁଜିତ ବିଷୋୟୀ, ସୁଜିତ ପ୍ରଧାନ, ରାଜେଶ ମିଶାଲ, ଦିଲ୍ଲୀପ ଶତପଥୀ, ବିଜୟ ଗୌଡ଼, ବାଦଲ ବର୍ଦ୍ଧନ, ମନୋହର ପରିଛା, ସଞ୍ଜୀବ ପାଣି, ଅଲିନ ପାଣି, ଫିଲିମନ କରାଡ଼, ଆମୋଦ ବର୍ଦ୍ଧନ, ଏନୋସ ସ୍ୱାଲ ସିଂ, କୃଷ୍ଣ ବେହେରାଙ୍କ ସହ ଜିଲ୍ଲା ଓ ବିଭିନ୍ନ ବ୍ଲକର ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।